Hi friends, good afternoon, welcome back to my channel. ଏବେ ହେଇଗଲାଣି 12:30। ଏବେ ଗୋଲୁକୁ ସ୍କୁଲରେ ଛାଡ଼ିକି ଆସିଲି। ଆଜି ମୋ ଜିମ୍ମେଦାରୀ, କାହିଁକିନା ହଜବେଣ୍ଡ ବାହାରି ଯାଇଛନ୍ତି, ତ ତାକୁ ଫଟାଫଟ ଫଟାଫଟ ଛାଡ଼ିକି ଆସିଲି। ସେଥିପାଇଁ ମୋର ଆଜି ବିଲକୁଲ ବି ଟାଇମ୍ ନାହିଁ। ସେ 10ଟାରୁ ପଳେଇଲେଣି ବାହାରି। ତ 10ଟାରୁ ସକାଳୁ ଉଠିକିରି ଫିର ତାକୁ ନାସ୍ତା ଖୁଆଇକିରି, ଟ୍ୟୁସନ୍ ଛାଡ଼ିକିରି, ଟ୍ୟୁସନ୍ରୁ ଆଣିକିରି, ଖାନା ପିନା ଖୁଆଇକିରି ଏବେ ଜଷ୍ଟ ସ୍କୁଲରେ ଛାଡ଼ିକି ଆଇଲି। ତେବେ ଯାଇକିରି ଫ୍ରି ବି ନାହିଁ। ଆକ୍ଚୁଆଲି ଆଜି ଡୁଗୁ ଆସିବ, ମତଲବ ଭଉଣୀ ଆସିବ ତା ପୁଅକୁ ଧରିକିରି। ସେ କାଲି ପଳଉଛି ସୁରାଟ, ତ ତାକୁ ଡାକିଛି, ସେ ରାକ୍ଷୀ ଯାଉଛି, ତ ସେଥିପାଇଁ ସେ ଯାଉଛି। ଆଉ ଗାଁରେ ତାର ପିଲାର ବର୍ଥଡ଼େ ବନିବ, ତ ତାକୁ ଡାକିଛି, ତ ସିଏ ଆସିବ। ସେଥିପାଇଁ ଡାଲି ଭାତ, ସକାଳେ ଆଳୁ ଭଜା କରିନେଇଥିଲି, ତ ରୁଟି ଗୋଲୁକୁ ଡବା ହେଇଗଲା। ତ ଏବେ ଯିବି ମସରୁମ୍ ବନେଇବି, ତ ଟାଇମ୍ ନାହିଁ, ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଯିବା, ମସରୁମ୍ ଟିକେ ବନେଇଦେବି। ଆଉ ଆସି ମତଲବ ଆମର ତ ନନଭେଜ୍ ଦେଖ ଖାଉନୁ, ତ କିଛି ନା କିଛି ତ ନହେଲେ ପନିର କିଏ ଆଇଲେ ଦେଇଦେଉଛୁ, ବାସ୍ କାମ ଛିଡ଼ିଲା। ତ ଯିବା ଏବେ ବନେଇବା। ଆଉ ଲେଟ୍ ହେଇଗଲାଣି ଦେଖନ୍ତୁ, ଏବେ 12:45 ହେଇବାକୁ ଗଲାଣି ହେରି। 12:30 ବେଳୁ ଛାଡ଼ିକିରି ମୋତେ ଆସୁ ଆସୁ ଘଣ୍ଟେକୁ 15 ମିନିଟ୍ ବାକି ଅଛି। ତ ମସଲା ବଗେରା କିଛି ବି ରେଡ଼ି କରିନି। ସେ ଆସିବ ବୋଲି ମୁଁ ଦେଖୁଛି, କୁଆଡ଼େ ଗଲା କେଜାଣି, ଆହୁରି ଆସିନି। ସେ କହିଲା ମୁଁ ଘରୁ ବାହାରିଲିଣି ବୋଲି। ସେ ବାବୁକୁ ଧରିକି ଆଇଏ ନା, ସେଥିପାଇଁ ତାକୁ ଦେଖିନି। 3 ମାସ ହେଇଗଲାଣି ତାକୁ ଦେଖିନି। ଆଉ ମୋତେ ତ ବି ଟାଇମ୍ ହେଉନି। ଦୂର 5 କିଲୋମିଟର ହେବ ତାଙ୍କ ଘର, ଲେକିନ୍ ଯାଇପାରୁନି, ଫିର୍ ବିଜି, ଫିର୍ କ'ଣ। ମୁଁ କହିଲି ତୁ ଆସେ ହେରି, ବୁଲିକିରି ପଳେଇବୁ, କାଲି ତ ପଳେଇବୁ। ତ ସେ ଆସିବ, ଚାଲୁନି ଯିବା, ଫଟାଫଟ ଫଟାଫଟ ରୋଷେଇ କରିବା। ସେ ରଖିକିରି ପଳେଇଛନ୍ତି, ମସରୁମ୍ ରଖିକି ପଳେଇଛନ୍ତି। କହିଲେ କି ମସରୁମ୍ ରଖିଦେଇଛି, ତୁମେ କର ବୋଲି। ଲେକିନ୍ ଗୋଲୁକୁ ଛାଡ଼ିଲା ପରେ ହିଁ କରିବି, କାହିଁକିନା ଟାଇମ୍ ହେଲାନି। ତ ଚାଲନ୍ତୁ ଯିବା। ଏ ଆମ ଡୁଗୁ ପଳେଇ ଆଇଲା। ଡୁଗୁ ଏଇଠି କାନରେ ବାବୁ, ଏଇଠି କ୍ୟାମେରା, କ୍ୟାମେରା ଏଇଠି, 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 ଏଇଠି। କନ ଖାଉଛୁ ରେ ବାବୁ? କନ ଖାଉଛୁ? କାଇଁ ତୋର ଦାନ୍ତ କେତେ ଆଇଛି ଦେଖା ଦି ଦାନ୍ତ। 3 ମାସରେ ଦେଖିଲି ରେ ବାବୁ ତୋତେ ଦାନ୍ତ ଯା କେତେ। କାଇଁ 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 ବାବୁ, ଏମିତି କରେ, ଇ ଇ ଇ ଇ ଇ କଲେ ଦାନ୍ତ ଦିଏ। ଇ ଇ ଇ ଖାଲି ଦୁଷ୍ଟୁଟା। 11 ମାସ ହେଲାଣି। ଆର ଗୋଟେ ଅନୋଖା ବାତ କହିବି, 11 ମାସ ହେଲାଣି, ନା ସିଏ ହାମ୍ବୁଡ଼ୁଛି ନା ସିଏ କିଏ କରୁଛି ନା ଚାଲୁନି ହେଲେ କିଛି ବି ନା। ମତଲବ ପେଟଉଛି ଯଦି 3 ମାସ ହେଲେ ପିଲାମାନେ ପଟଉଛନ୍ତି ନା ସେ ପେଟଉଛି ନା ଚାଲୁଛି ନା କିଛି। ହାତ ଧରିଲେ ଚାଲୁଛି ମାତ୍ର ସେ ମନ ଇଚ୍ଛା ଏବେ ଯାଇ ହେଲି ସେ ପେଟେଇଲାନି। 11 ମାସ ହେଇଗଲା। ଆମେ ଭାବିଲୁ ହଁ କରିବ କରିବ ବୋଲି, କିଛି ନାହିଁ, କିଛି ନାହିଁ। ନାଇଁ ବାବୁ, ଏ ବାବୁ, ହଁ। ଆରେ କାଇଲା ଆଇଲାଣି, ପିଲାବେଳେ ବହୁତ ମୋଟା ଥିଲା। କାହିଁକି ଟିକେ ହାମ୍ବୁଡ଼େ ଦେଇ ସମସ୍ତେ ଦେଖିବେ ତୁ କେମିତି ଆର ହାମ୍ବୁଡ଼ୁଛୁ। ହାଁ, ସେ ଖାଲି ଝୁମରଟାକୁ ଦେଖୁଛି। ଝୁମରଟା କଲର୍ ଚେଞ୍ଜ ହେଉଛି ନା, ସେଥିପାଇଁ ସେ ଝୁମରଟାକୁ ସେ ଦେଖୁଛି। ଝୁମର କାଇଁ କାଇଁ ବାବୁ, କେମିତି କେମିତି କାଇଁ କାଇଁ ବାବୁ କାଇଁ ଯାତି ସେରା ଆଣୁ, କୁରକୁରେ ଆଣୁ ଯାତି, କୁରକୁରେ ନେ। କାଇଁ କେମିତି ଜାତି ଜାତି ଆଣୁ ଜାତି। ହଁ, ସେ କେମିତି ଯିବ ଯେ ସେ ଏମିତି ଘୁଞ୍ଚି ଘୁଞ୍ଚି ଯିବ କିଲା? ସେ ବଇକିରି ଘୁଞ୍ଚି ଘୁଞ୍ଚି ଯିବ। ଆରେ ବା, ବଢ଼ିଆ ଆଉ ବଢ଼ିଆ ବଢ଼ିଆ। ମତଲବ ସେ ହାମ୍ବୁଡ଼ିବନି, ପଟେଇବନି। ଆଚ୍ଛା, ଆଇଆ ବଢ଼ିଆ ବଢ଼ିଆ। ତାର ଦେଖ, ସେ ଗୋଟେ ଦିନ ବି ହାମ୍ବୁଡ଼ିଲାନି କି ପଟେଇଲାନି। ଭଲ ଲୋ ମା, ବଢ଼ିଆ। ଆଉ ଡୁଗୁ ଚୋର, ଚୋର ଡୁଗୁ, ଡୁଗୁ ଚୋର। ହଁ, ଅଳସୁଆ ପାଠ ଚୋର ହେଲେ ହବ, ଇନ୍ଦିଆ ବହି ବହିକିରି ଯିବ। ହଁ, ଏ ହାମ୍ବୁଡ଼ିକିରି ଆ ଟିକେ। ଏଇଆ ବଢ଼ିଆ ଚାଲି। ହଁ, ଫାର୍ଷ୍ଟ ଟାଇମ୍ ଏମିତି ଚାଲି। ହଉ ତ ପୁଅ ନୂଆ ଟେକ୍ନିକ୍ ସମସ୍ତଙ୍କୁ ଶିଖଉଛି କି ଏମିତି ଚାଲ ସମସ୍ତେ। ହେଲା, ମୁଁ ବାବୁ ଯିବି ରେ, ଭାଜି ବନେଇବି, ଭାଜି ବନେଇବି, ଘଣ୍ଟେ ହେଇଗଲାଣି, ଭାଜି ବନେଇବି। ହେଲା, ଭାଜି ବନେଇବି। ତୁ ଡାଲିମା ଖାଇଦଉ। ଏ ଗୋଲୁ, ଏ ଗୁଡୁ, ଗୋଲୁ ପଳେଇଛି ଲୋ ମା। ମୁଁ ତାକୁ କହିଛି କି କହିଲେ ସେ ଇଏ କରିଦେନି। ହଉ ଚାଲ ଚାଲ ଯିବା ଆମେ। କନା ଖାଉଛୁ? କେକ୍ କେକ୍ ଖାଉଛୁ? ଯା ଯା, ତୁ ପହିଲା କପଡ଼ା ଚେଞ୍ଜ କରେ, ହାତ ଗୋଡ଼ ଧୋଇଲୁ, କପଡ଼ା ଚେଞ୍ଜ କରିବାକୁ। ତୁ ସ୍କୁଲରୁ ଆଇଛୁ ନା, କପଡ଼ା ଚେଞ୍ଜ କରେ, ବାବୁକୁ ଧରୁ। ଆ ଏ ଡୁଗୁ, ଏ ଡୁଗୁ, ଏ ଡୁଗୁ, ତା ମମିର ସିରିଏଲ ଚାଲୁ। ଖାଲା ଖାଲା, ଗାଡ଼ିଟେ ପଡ଼ିଛି ଦେଖ। ଆଣ୍ଟି, ପିଆଜ ଟିକେ ଆଣିଦେତି। କଣ ହେଲା ରେ? ଆଉ ଗୋଟେ ପିଆଜ ଗୋଟେ କାଟିଲ ମା। ଆଜି ଦେଖନ୍ତୁ, ମୋତେ ବିଲକୁଲ ବି ଟାଇମ୍ ନାହିଁ, କାହିଁକିନା ହଜବେଣ୍ଡ 10ଟାରୁ ବାହାରି ପଡ଼ିଲେଣି। ତ ପୁରା ଗୋଲୁକୁ ଟ୍ୟୁସନ୍ ଛଡ଼ା ଅଣା, ଫିର୍ ସ୍କୁଲ ଛାଡ଼ିବା, ତାକୁ ଖୁଆଇବା। ସେ ତ ଦେଖୁଛ ଏତେ ଲେଟ୍ ଖାଉଛି, ସେଥିପାଇଁ ହେଲି ଆଉ ଲେଟ୍ ହେଇଗଲା। ତାପରେ ଭାବିଲି କି ଗୋଲୁକୁ ଛାଡ଼ିଦିଏ, ତାପରେ ମସରୁମ୍ ଭାଜିଟା ବନେଇବି। ତ ସେଥିପାଇଁ ସକାଳେ ଆଳୁ ଭଜା ରୁଟି କରିନେଇଥିଲି। ପ୍ରିୟା ଖାଇକିରି, ସେ ବି ଖାଇକିରି ବାହାରିଗଲେ, ଆଉ ଗୋଲୁ ଖାଇକିରି ଟ୍ୟୁସନ୍ ଯାଇଥିଲା। ଏବେ ଆଇଲା ପରେ ଡାଲି ଭାତ ଆଳୁ ଭଜା ଖାଇକିରି ରୁଟି ଆଳୁ ଭଜା ଧରି ପଳେଇଲା। ତ ଆଳୁ ଭଜା ସରିଗଲା, ତାପରେ ସେ ଆସିଛି, ତ ମୁଁ ମସରୁମ୍ ବନେଇ ଦେଲି ଭାବିଲି। ତ 3 ପ୍ୟାକେଟ୍ ମସରୁମ୍ ଆଣି ରଖି ଯାଇଥିଲେ। ସେଦିନ ମସରୁମ୍ ମସଲା ସମସ୍ତେ ପସନ୍ଦ କରିଥିଲେ, ତ ଆଜି ବି ବନେଇ ନେବି। ତ ଏଇ ବଡ଼ ମସରୁମ୍ ଯାକୁ ଟିକେ 4 ଭାଗ କରିନେଲି, ଛୋଟ ମସରୁମ୍ ଯାକୁ 2 ଭାଗ କରିନେଲି। ଆଉ ବାକି କାଟିକିରି ଭଲସେ ଧୋଇକିରି କାଟିକିରି ତାକୁ ଗରମ ମସଲା ଟିକେ ପକେଇକିରି ଘୋଡ଼େଇକି ରଖିନେଲି। ସେତିକି ଭିତରେ ମୁଁ ମସଲା ରେଡ଼ି କରିନେବି, ତ ସେ ଆରାମରେ ମସରୁମ୍ ଗୁଡ଼ାକ ମସଲା ପୁରା ଝିକି ନେଇଥିବ। ତ ଏପଟେ ମୁଁ ଦେଖନ୍ତୁ 2ଟା ପିଆଜ ନେଇଯାଇଛି, ଆଉ ବାକି 3ଟା ଟମାଟର ନେଇଯାଇଛି। ବାସ୍, ଆଉ ସବୁ ମସଲା ଯାକ ଭାଜିକିରି ରେଡ଼ି କରିବା ତେଲରେ। ତାପରେ ଦେଖନ୍ତୁ ଟମାଟୋ ପିଆଜ ହେଇଗଲା। ତାପରେ ଏଇଟା ଅଦା, ଅଦା ବି ଟିକେ ଜାଦା କ୍ୱାଣ୍ଟିଟିରେ ନେଇଛି, କାହିଁକିନା 3 ପ୍ୟାକେଟ୍ ମସରୁମ୍ ହେବ, ସେଥିପାଇଁ ହେଲି। ତାପରେ ଅଦା ହେଇସାରିଲା ପରେ ଆଉ ବାକି ବଳକା ରହିଲା ରସୁଣ। ତ ରସୁଣ ତ ଦେଖନ୍ତୁ ଛଡ଼େଇବାକୁ ପଡ଼ିବ, କାହିଁକିନା ମସଲାରେ ଭାଜି ହେଇକିରି ଗ୍ରାଇଣ୍ଡିଙ୍ଗ ହେବ, ତ ସେ ପୁରା ଚୋପା ଜାଗା ନା ସେମିତିଆ ରହିଯିବ, କାହିଁକିନା ତେଲରେ ଭାଜିବି, ସେଥିପାଇଁ ତ ତା'ର ଚୋପା ଛଡ଼େଇବାଟା ନିହାତି। ତ ମୁଁ କହିଲି କି ମୁଁ ଏମିତି ଛଡ଼େଇ ନେଲି। ତାପରେ ମୁଁ ତାକୁ ଡାକିଲି ଲିଜାକୁ, ମୁଁ କହିଲି ତୁ ଆ କି ତୁ ଏରାକ ଛଡ଼େଇ ଦେ ଟିକେ, ମୁଁ ସେତିକି ଭିତରେ ମସଲା ଭାଜି ଦେଲା ଭିତରେ ଛଡ଼େଇ ଦେଉ। ତ ସିଏ ସେପଟେ ଛଡ଼ଉଛି, ମୁଁ ଏପଟେ ମସଲା ଭାଜି ନେଉଛି, କାହିଁକିନା ଘଣ୍ଟେ ଦେଖନ୍ତୁ ଘଣ୍ଟେ 10 ହେଇଗଲାଣି। ମୁଁ ରୋଷେଇ କରିବା ଯିବା ଭିତରେ ସିଏ ଫିର୍ ପଳେଇ ଆସିଲା। ତାକୁ ଟିକେ ଧରିନେଲି ତା ପୁଅକୁ। ତାପରେ ଦେଖନ୍ତୁ ପିଆଜ ଭାଜି ନେଲି। ପିଆଜ ହେଲା ପରେ ଟିକେ କାଜୁ ପକାଇ ନେଲି, କାଜୁରେ ଗ୍ରେଭିଟା ଭଲ ହେଉଛି। ତାପରେ କଞ୍ଚା ମରିଚ 4ଟା ପକାଇ ନେଲି। ତାପରେ ସେ ଦେଖନ୍ତୁ ରସୁଣ ଗୁଡ଼ା ଛଡ଼େଇ ଛଡ଼େଇ ଦେଉଛି, ତ ପକାଇ ପକାଇ ନେଉଛି। ତାପରେ ଏରାକ ପୁରା ଟିକେ ଭାଜି ହେଇସାରିଲା ପରେ ଯେଉଁ ଆମେ ଟମାଟୋ ରଖିଛେ, ଟମାଟୋ ପକାଇ ନେବା। ତାପରେ ଏଥିରେ ଲୁଣ ହଳଦୀ ପକାଇ ନେବା। ତ ଟମାଟୋ ଇଏ ହେଇଯିବ, ପିଗଳିଯିବ ପୁରା। ତାପରେ ଆକୁ ଥଣ୍ଡା କରିନେବା। ଥଣ୍ଡା ହେଇସାରିଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିକିରି ମସଲା ରେଡ଼ି କରିନେବା। ସେଦିନ ତ ରେସିପି ଦେଖେଇଥିଲି, ତ ଆଜି ଫଟାଫଟି ମୋତେ ସେୟାର କରିନେଉଛି। ବାକି ତାପରେ ଦେଖନ୍ତୁ ମୁଁ ମସଲା ଗୁଡ଼ା କାଢ଼ି ନେଲି, ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଏପଟେ ଦେଖନ୍ତୁ ସେଇ କଡ଼େଇରେ ହିଁ ମୁଁ ଇଏ କରିନେବି, ମସରୁମ୍ ଟିକେ ଭାଜି ନେବି। ମସରୁମ୍ ଟିକେ ତେଲ ପକାଇ, ଜାଦା ନାହିଁ। ତ ମସରୁମ୍ଟା ଭାଜି ନେଲି ନା, ତ ଭଲ ମତଲବ ଟେଷ୍ଟ ଭଲ ଲାଗେ। ତ ବାସ୍, ଲେକିନ୍ ହାଇ ଫ୍ଲେମ୍ରେ ପୁରା ରଖିବାକୁ ପଡ଼ିବ, ନହେଲେ ନା ବହୁତ ସାରା ପାଣି ବାହାରି ପଡ଼େ। ହାଇ ଫ୍ଲେମ୍ରେ ରଖିଲେ ନା ପାଣି ଜାଦା ବାହାରିବନି। ଆଉ ଫିର୍ ବି ଦେଖନ୍ତୁ ମୁଁ ଏତେ ହାଇ ଫ୍ଲେମ୍ରେ ରଖିକିରି ମଧ୍ୟ ପାଣି ଦେଖନ୍ତୁ କେତେ ଜାଗା ବାହାରିଛି। ପୁରା ପାଣି ମତଲବ ପୁରା ପାଣି ଇଏ ହେଲା ଯାଇ ହେଲେ ଆମେ ତାକୁ ଏମିତି ଭାଜୁଥିବା। ତ ହାଇ ଫ୍ଲେମ୍ ଦେଲେ ତ ହେଇଯାଏ, 10-15 ମିନିଟ୍ ଲାଗେ, ଜାଦା ନାହିଁ। ତେଲରେ ଭାଜି ହେଇଯିବ। ତ ଦେଖନ୍ତୁ ମୁଁ ଏପଟେ ରୋଷେଇ କଲା ଭିତରେ ସିଏ ଆସୁଛି, ସିଏ ମୋ ଟ୍ରାଇପଡ଼କୁ ବି ଝିକି ଦେଉଛି।
ତ ମୁଁ ତାକୁ ଦେଖାଉଥିଲି, ଟ୍ରାଇପଡ଼ଟା ଝିକୁଛୁ, ଦେଖା କେମିତି ଆସିଛି ସେ କିଚେନ୍କୁ, ଛୋଟ ପିଲା ନା। ତାପରେ ଦେଖନ୍ତୁ, ସେ ମସରୁମ୍ ସେପଟେ ହେଉଛି, ତ ମୁଁ ଏପଟେ ମସଲା ଥଣ୍ଡା ହେଇଲାଣି, ତ ବାଟି ନେବି। ତାପରେ ଜିରା ଗୋଟେ ସ୍ପୁନ୍ ପକାଇ ନେଲି, ଆଉ ବାକି ମସଲା ଗୁଡ଼ାକ ପୁରା ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଆମେ ମସରୁମ୍ ଭାଜି ବନେଇ ନେବା, ତାପରେ ଯାଇକିରି ଖାଇବା। ତ 2ଟା ବେଳକୁ ସେ ବି 2ଟା ବେଳକୁ ବାହାରି ଯାଇଛନ୍ତି, ତ ସେ ବି 2ଟା ବେଳକୁ ପଳେଇ ଆସିବେ। ତ ବାସ୍ ସମସ୍ତେ ମିଶିକିରି ଖାଇବୁ। ତାପରେ ତ ମୁମ୍ବାଇରେ ତ ଘଣ୍ଟେ 2ଟା ହେଲେ ନହେଲା କିଏ ଖାଉନି। ତାପରେ ପ୍ରିୟା ବି ସ୍କୁଲରୁ ଆସିବ। ଦେଖନ୍ତୁ, କେତେ ଯାକ ମସରୁମ୍ରୁ ପାଣି ବାହାରିଛି ପୁରା। ମସରୁମ୍ରୁ ପାଣି ଯାକ ପୁରା ଶୁଖିଲା ପର୍ଯ୍ୟନ୍ତ ତାକୁ ଭାଜି ନେବି। ତ ଏବେ ଆହୁରି ଟାଇମ୍ ଲାଗିବ, ସେଥିପାଇଁ ଦେଖନ୍ତୁ, ମସଲା ତ ମୁଁ ବାଟି ନେଲିଣି, ତ ଏବେ ତରକାରୀ ବସେଇ ନେବି, ଲେଟ୍ ହେଇଯିବ ସେଥିପାଇଁ ହେଲି। ତ ବାସ୍ ତେଲ, ଜିରା, ଦୁଇ ଚାରିଟା ଶୁଖିଲା ମରିଚ, ତାପରେ କଡ଼ିପତା ଟିକେ ଫୁଟେଇ ନେବା। ତାପରେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଛେ ପକାଇ ନେବା। ତ କାହିଁକିନା ଏପଟେ ମସଲା ଭାଜି ହେବାକୁ ଟିକେ ଟାଇମ୍ ଲାଗିବ। ସେପଟେ ତ ଆମେ ଭାଜି ଦେଇଛେ, ଫିର୍ ବି ଆଉ ଟିକେ 10-15 ମିନିଟ୍ ଭାଜିବାକୁ ପଡ଼ିବ ନା। ତ ସେତିକି ଭିତରେ ସେପଟେ ମସରୁମ୍ ରେଡ଼ି ହେଇଯିବ, ସେଥିପାଇଁ ମୁଁ ତରକାରୀ ବସେଇ ନେଲି। ଲେଟ୍ ହେଇଗଲା, ଏମିତି ଫଟାଫଟ କରିନି। ତ ଦେଖନ୍ତୁ, ମସଲା ବହୁତ ଫୁଟୁଛି, ସେଥିପାଇଁ ହେଲି ପୁରା ଉପରକୁ ଆସୁଛି। ଦେଖନ୍ତୁ, ପୁରା ପାଣି ଶୁଖିଗଲା। ତ ଏବେ ମସରୁମ୍ ପକାଇ ନେବା। ବାକି ଦେଖିକିରି, ଲିମିଟ୍ ଦେଖିକିରି ପାଣି ଦେବା। ବାକି ତ ଲୁଣ ହଳଦୀ ତ ପଡ଼ିଛି ମସଲାରେ, ଆଉ ଟିକେ ଖାଲି ଲୁଣ ପକାଇଲି। ଆଉ ମରିଚ ତ ଆମେ ଭାଜିଛେ, ମସଲାରେ ଭାଜିକିରି ଗ୍ରାଇଣ୍ଡିଙ୍ଗ କରିଛେ, ତ ଆଉ କିଛି ଦରକାର ନାହିଁ। ପରେ କୁକର୍ ମତଲବ 2ଟା ସିଟି ଏବେ ଦେଇନେବା। ତାପରେ 2ଟା ସିଟି ପରେ ଏଥିରେ ଗରମ ମସଲା ଟିକେ ପକାଇବା। ତ ଏବେ ସେଥିପାଇଁ ଆଉ କିଛି ଆଉ ପକେଇଲିନି। ତୁ ପାଠ ପଢ଼ିବୁ? ପାଠ ପଢ଼ିବୁ ରେ? ପାଠ ପଢ଼ି ପଢ଼ି ଖାଇବୁ? ଆରେ ବାପରେ, କାଇଁ କ'ଣ ଲେଖିଦେଇଦି? ଅ ଅ ହଁ, ଆ ଆ ଗୋଟେ ଲେଖିଦେ। ଖେଳଣା ଧରି ବଇକିରି। ହଁ, ଯା ଖା ନା, ଖାଇଦେ ଖାଇଦେ, ମାଉ କରିଦେ, ମାଉ ମାଉ ଆ। ଓହୋ, ଏଡ଼େ ଦୁଷ୍ଟ ହେଇଗଲା। ପିଲାଦିନେ ଏତେ ସୁନ୍ଦର ଭଲ ଥିଲା। ଗୋଟେ ରୁମାଲି ସତ ତ ମୁହଁଟା ପୋଛି ଦଉଛୁ। ଏଲା ମା ପ୍ରିୟା, ଗୋଟେ ରୁମାଲି ଆଣିଦେତି ଡୁଗୁ ପାଇଁ। ଡୁଗୁ ବାବା, ଏ ଡୁଗୁ ବାବା, ରୁମାଲ ଆଣିଦେଲୁ ଡୁଗୁ ପାଇଁ। ତାକୁ ଆଣି ଖାତା ଦେଇଦେଲାଣି। ଗୋଲୁ ଗୋଟେ ଖାତା ଦଉନି ଯେ। ହଁ, ନେ, ହଁ, ନେ, ନେ, ପାଠ ପଢ଼େ। ହଁ, ତୁ ସିଆଡ଼େ ତୋ ବୁକ୍ ସିଆଡ଼ୁ ରଖେ, ନହେଲେ ତୋର ଦେଖୁ ଇଏ କରିଦ, ଜାଣିଛୁ ନା ନାଇଁ ଯେ?
ସାନ ପିଲା ମୋର ଭାଇ।
ଏଇଠି ଲେଖେ, ଏଇଠି ଲେଖେ ବାବୁ, ଏଇଠି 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 ପେନସିଲ୍ର ପଛପଟେ ଲେଖା ହଉଛି।
ପେନସିଲ ଦଉଛି।
ଆଚ୍ଛା, ଏ ମା, ରୁମାଲ ଆଣିଦେଲା ମା, ତା ମୁହଁ ପଛେ ଦେଖୁନୁ, ମୁହଁ ଯା ଡାଲି ହେଇଯାଉଛି। ଯା ଯା। ଆଉ
ମୁଁ ଜାଣିଛି ବା।
କିଏ ଓ ଖାଲି କାନ୍ଦୁଛି, ଭାତ ବି କିଛି ଖାଉନି, ଜିନ୍ସ ଅଛି। ପାଣି ପି, ଗ୍ଲାସରେ ପିଅନି। କୁଆଡ଼େ ଅନେଇ ଅନେଇ ପିଉଛୁ ରେ? ତାକୁ ଚାମଚରେ ଦେଇଥାନ୍ତୁ ସିନା। ମୋ ମାଳିକି ଝିକି ଦେଖେ, ମୋ ଶଙ୍ଖି ଚିପି ଦେଇଛି। ଆଉ ପିଉ, ଆଉ ପିଉ, ଆଉ ଚାହିଏ। ମୋ ନାକ ଫଟେଇ ଦେ। ଓ। ଆଉ ଦେ ନା, ସେ ଖେଳୁଛି ଖେଳୁଛି ଖେଳୁଛି। ଭାତ ଯାହା କିଛି ଖାଇନି। ହଁ, ଏ ଭାତ କିଏ ଖାଇବ ରେ? ଭାତ କିଏ ଖାଏ? ଗିନାଟା ଯା ଜିନିଷ କିଏ ଖାଇବ? ଖୁଆଇ ପାଣି ପିଇଦେଲୁ ଧୀରି। ଆମର ଯିବା, କୁକର ସିଟି ଆଇଲେ ଆମେ ବି ଖାଇବା। ଆଉ ଆ ଆ ଆ ଆ ଟିକେ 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 ଖାଇଦେଲେ ଆମେ ବୁଲିଯିବା, ବୁଲିଯିବା, ବୁଲିଯିବା। ହଁ ହଁ।
ହେଲା। ହେଲା କ୍ୟା?
ତା ମମି କି ଖୋୟା ରାଗାଉ। କାଇଁ ରେ ଖିଲଣା, କାଇଁ ରେ, କାଇଁ ରେ, ନେ। ଏ ଦେଖନ୍ତୁ, 2ଟା ସିଟି ହେଇଗଲା, ତ କୁକର୍ ବି ଥଣ୍ଡା ହେଇଗଲାଣି, ତ କାଢ଼ି ନେବା। ଏବେ ହିଁ ଜଷ୍ଟ ସିଟି ଗଲା, ସେଥିପାଇଁ ଦେଖନ୍ତୁ ପୁରା ଗରମ ଅଛି। ମତଲବ କ୍ୟାମେରା ପୁରା ଦେଖନ୍ତୁ, ତାର ଭାପରେ ପୁରା କ୍ୟାମେରା ଧୁନ୍ଦଲା ହେଇଗଲା।
ତାପରେ ଏବେ ବାସ୍ ହେଇଯାଇଛି। ତାପରେ ଟିକେ ଗରମ ମସଲା ଆଉ ଟିକେ ଧନିଆ ପତ୍ର ରଖିଛି, ପକାଇ ନେବି। ଆଉ 5 ମିନିଟ୍ ତାକୁ ଫୁଟେଇ ନେବା। ଟିକେ ମସଲା ଟିକେ ଜାଦା ପକାଇବା ଗରମ ମସଲା, କାହିଁକିନା ମୁଁ ଗରମ ମସଲା ବିନା କିଛି ମସଲାରେ ପକାଉନି ନା, ଯେଉଁ ଇଲାଇଚି ଡାଲଚିନି ବିରା ମୁଁ ସେଗୁଡ଼ା କିଛି ଇଏ କରୁନି। ତ ସେଥିପାଇଁ ଟିକେ ମୁଁ ଜାଦା ହିଁ ଗରମ ମସଲା ପକାଇ ନିଏ। ତ ବାସ୍ ଏବେ ଆକୁ 5 ମିନିଟ୍ ପୁରା ଆଉଥରେ ଫୁଟେଇ ନେବା। ତ ସେଥି ଭିତରେ ମୁଁ ଖାଇବା ବାଢ଼ି ନେବି, କାହିଁକିନା ଲେଟ୍ ହେଇଯିବ। ତ ବାସ୍ ଚାଲନ୍ତୁ, ଖାଇବା ବାଢ଼ିକିରି ଖାଇବାକୁ ଦେଇନେବା। ତାପରେ ବାକି ଆଗକୁ ବହୁତ ସାରା କାମ ଅଛି, ତ ମୁଁ ଦେଖେଇବି। ତ ଏଇଠି ଦେଖନ୍ତୁ, ସମସ୍ତଙ୍କୁ ଖାଇବାକୁ ଦେଇନେଲି। ପ୍ରିୟା ତ ସ୍କୁଲରୁ ପଳେଇ ଆସିଥିଲା, ହଜବେଣ୍ଡ ବି ବାହାରୁ ପଳେଇ ଆସିଲେ, ଆଉ ତାକୁ ଦେଇଛି ଖାଇବାକୁ ଲିଜାକୁ। ତାପରେ ମୁଁ ବି ଏଇଠି ଖାଇ ବସିବି। ମୋ ପାଇଁ ବି ବାଢ଼ି ନେଇଛି ଡାଲି, ଭାତ, ମସରୁମ୍। ବାସ୍ ଏଇଠି ସିଏ ଗୋଟେ ବଲ୍ଟି ଧରିକି ବସିଛି, ଖାଇଲାନି, ଆହୁରି ଭାତ ଗୁଡ଼ାକ ସବୁ ଅଛି। ସେ ବଲ୍ଟି ଧରି ବସିଛି, ସେ ଦେଖୁଛି। ସିଏ ମତଲବ ତାକୁ ଖଟରୁ ପଡ଼ିଯିବା ପାଇଁ ଡର। ସେ ଖଟରୁ ବିଲକୁଲ ତଳକୁ ଆସୁନି, ଖଟରେ ହିଁ ବସିକି ରହୁଛି। ଆଉ ତାର ମତଲବ କିଏ ପୁଅ ପିଲା ଲୋକକୁ ଦେଖିଲେ ବି ତାକୁ ଡର। ତ ସେଥିପାଇଁ ସେ ତା ବଡ଼ ପାପାକୁ ଦେଖୁଛି ଡରିକିରି, ସେ ପାଖକୁ ବି ଯାଉନି, କାନ୍ଦୁଛି। ତ ସେ ଦେଖୁଛି। ମୁଁ ଦେଖିଲି ମୁଁ ବଲ୍ଟାକୁ ଜଗି ବସିଛି, କାହାର ଭାତରେ ପକେଇଦେବ ବୋଲି। ଆଉ ପିଲାଟାକୁ ଖେଳୁଛି, ଲେକିନ୍ ନାଇଁ, କାହାର ପକେଇଲାନି। ତ ସେ ତ ଧରିପାରୁନି, ସେ ପକେଇବ କ'ଣ? ତାପରେ ଏଇଟା ମୋ ପାଇଁ ଖାଇବା, ଡାଲି, ଭାତ, ଛତୁ ତରକାରୀ। ଆଜି ବି ଛତୁ ତରକାରୀ ବହୁତ ଟେଷ୍ଟ ଥିଲା, ଲେକିନ୍ ରାଗ, କାହିଁକିନା ମୋର ତ ଛାଲା ହେଇଯାଇଛି। ସେ ଦେଖନ୍ତୁ ଭାତ କାଢ଼ି ଦେଇଛି। ସେ କହିଲା, ନାଇଁ, ମୁଁ ଏତେ ଯାହା ଖାଇପାରିବିନି, କାଢ଼ିଦେଲି। ତ ସେଥିପାଇଁ ସେ କାଢ଼ିକି ରଖିଛି। ମୁଁ କହିଲି, ଠିକ୍ ଅଛି, କାଢ଼ିଦେ, ଯଦି ଦରକାର ପଡ଼ିଲା ନେବୁ। ତ ସେ କାଢ଼ି ଦେଇଛି, ଅଳ୍ପ ଖାଇବ। ସେ କ'ଣ ବ୍ରେକଫାଷ୍ଟ କରି ଯାଇଥିଲା ଘରୁ, ତ ସେ ମନା କଲା। ଏଠି ଦେଖନ୍ତୁ, ସେ ମୋ ତୁଲେ ମଜାକ କରୁଛି, ହସୁଛି ମୁଁ କ'ଣ କହିଲେ ମାତ୍ର, କାହିଁକିନା ସେ ମାଇକିନା ଲୋକ ଦେଖିଲେ ଡରୁନି, ସେ ସମସ୍ତ ପାଖକୁ ପଳେଇ ଆସୁଛି। ମୋ ପାଖକୁ ତ ଫଟାକ ସେ ପଳେଇ ଆସିଲା। ଏଠି ଦେଖନ୍ତୁ, ସବୁ ଖିଆପିଆ ସରିଲା ପରେ ସେ କହିଲା, ନାଇଁ, ମୁଁ ଦିଦି ବର୍ତ୍ତନ ଯାକ ଧୋଇ ନେବି। ତ ସେ ଧୋଇ ନେଉଛି। ମୁଁ ତାକୁ କେତେ ମନା କଲି, ଫିର୍ ବି ଶୁଣିଲାନି। ତାକୁ ଚକୋଲେଟ୍ ଦେଲି, ନେ ଯୋଡ଼େ ଖାଇବୁ। ମୁଁ ଖାଇଲି, କାହିଁକିନା ମୋର ଛାଲା ହେଇଯାଇଛି, ତ ମୋତେ ବହୁତ ରାଗ କରୁଛି। ଯେଉଁ ଜିଭ ଚୋବେଇ ଦେଇଛି, ଛାଲା ହେଇନି, ଜିଭ ଲାଗି ଏକା। ବାବରେ, ମୋର ତ ଦେଖନ୍ତୁ ଜିଭ ଆହୁରି ଭଲ ହେଇନି, ଆଉ ଏତିକି ଅଛି। ତ ମୋତେ ବହୁତ ରାଗ ଗଲା, ମୁଁ ଚକୋଲେଟ୍ ଖାଇବି। ମୁଁ ତାକୁ ମନା କରିଦେଇ, ଫିର୍ ବି ସେ ବର୍ତ୍ତନ ଧୋଇ ଦେଉଛି। ଏଠି ମଙ୍ଗୁ ବଇକିରି, ଏଇଟା ଗୁଡୁ ବଇକିରି କ'ଣ କରୁଛି ସେ? କ'ଣ ଭାବୁଛି, ମୁଁ ରିମୋଟଟା ଟିକେ ଦବେଇ ଦେବି କି ଟିଭିଟା ପାଖକୁ ଧାଇଁ ପଳେଇଲି ହେଉଛି। ତାଙ୍କର ଟିଭି ନାହିଁ ନା, ଆଉ ତା ପାପା ତ ପଳାଉଛନ୍ତି କାମ, ତା ମମି ମୋବାଇଲ ଦେଖୁଛି, ସେଥିପାଇଁ ସେ ଟିଭି ତାଙ୍କର ନାହିଁ। ସେଥିପାଇଁ ଟିଭି ଦେଖିକି ଦେଖୁଛି ପୁରା।
ଆଜି ଟ୍ୟୁସନ ଛୁଟି ଅଛି।
ହଁ, ସେ ଯାହା ଭାବୁଥିଲା ତାର ତାହା ହେଇଗଲା, ଟ୍ୟୁସନ୍ ଛୁଟି। ମତେ ଏତେ ରାଗ କରୁଛି କି ମତଲବ ଗୋଟେ ଖାଇସାରିଲିଣି, ଆଉ ଦୁଇଟା ଖାଇଦେଲି ହେବ। ଛାଲାଟା ଲାଗି ବେଶୀ ହେଉଛି। ପଳେଇ ଯାଉଛି ବାବୁ।
ଧରିଛି ନା।
ଟିଭି ପାଖକୁ ଧାଉଁଛି ଗୁଡୁ। ଏବେ ହେଲାଣି 3ଟା 20, 3ଟା 20 ହେଲାଣି। ସବୁ କାମ ସରିଲା। ତାର ଜି ଶାଢ଼ୀ ସିଲେଇ ଦେ। ଏ ଶାଢ଼ୀଟା କେତେ ଦିନ ହେଲା ଲୋ?
ମୋ ଶାଶୁ ମରିବାର ବର୍ଷ।
ହଁ, 1.5 ବର୍ଷ ହେଇଗଲା। ଆକ୍ଚୁଆଲି ତା ଶାଶୁ ଏ ଟାଇମ୍ରେ ସେଇଠି ଥିଲା, ସେଇଟା କିଣିଥିଲା ଆନିଭର୍ସରୀ ପିନ୍ଧିବା ପାଇଁ, ଲେକିନ୍ ତାର ସେ ତାପରେ ପ୍ରେଗନେଣ୍ଟ ହେଇଗଲୁ, ସେ ଆଉ ପିନ୍ଧିଲାନି। ମୋ ପାଖରେ ଥୋଇ ଦେଇଛି, ଦିଦି ସିଲେଇ ଦେଉ, ଭଲ ଶାଢ଼ୀଟା ଖରାପ ହେଇଯିବ କାହାକୁ ଦେଲେ ବୋଲି ସେ ରଖିଛି। ତାପରେ ତା ଗୁଡୁ ଜନ୍ମ ହେଇକିରି ଗୁଡୁର ଏବେ ବର୍ଥଡ଼େ ହେବ। ସେ କହୁଛି ମୁଁ ବର୍ଥଡ଼େକୁ ପିନ୍ଧି ଆଉ ଦିଆହେଉଛି ଘରୁ, ସେ ବ୍ଲାଉଜ୍ ଯାକ ସେଇଠୁ ସବୁ ସିଲେଇ ନେଉଛି। ତ ଏଇଟା ସିଏ ଗାଁ ଯିବ ତ ପିନ୍ଧିବ, ସେଥିପାଇଁ ହେଲି ସିଲେଇ ଦେଲି କହୁଛି। ଶାଢ଼ୀଟା ଦେଖେଇବି। ଶାଢ଼ୀଟା କେତେ, 1600 ହେଇଥିଲା ପରା ହେଲା, 1600 ଟଙ୍କା ହେଇଥିଲା। ତ ତାର ବ୍ଲାଉଜ୍ଟା ସିଲେଇ ଦେବି, ସେ ଧରିକିରି ଯିବ। ମୋର ତ ଏମିତି ଏକା କାମ। ତ ଦେଖନ୍ତୁ, ଶାଢ଼ୀଟା ଦେଖୁଛି, କେତେ ସୁନ୍ଦର ଭଲ ୱାର୍କ ହେଇଛି। ଦେଖନ୍ତୁ, ଶାଢ଼ୀଟା ମୁଁ ଆପଣମାନଙ୍କୁ ଦେଖାଉଛି, ସୁନ୍ଦର କଲର୍ଟା, ପୁରା ୱାର୍କ ହେଇଛି। କେତେ ରେଟ୍ ବୋଧେ 1800 କେତେ ଥିଲା, ତ ଆମକୁ 1600ରେ ମିଳିଥିଲା। ତ ସେ କିଣିଥିଲା, ତ ପାଖରେ ମୋ ପାଖରେ ପଡ଼ିଛି ପଡ଼ିଛି। ସେ ମତଲବ ଆଉ ପିନ୍ଧିଲାନି, ମାଗିଲାନି। ତ ମୁଁ କହିଲି ହଁ, ଆରାମରେ ସିଲେଇବି କହିକି ରଖିଥିଲି। ତ ଏବେ ଆଜି ତ ବାସ୍ କାମ ହେଇଯାଇଛି, ତାପରେ ରୋଷେଇ ତ ହେଇଯାଇଛି, ଆଉ କିଛି ତ ନାହିଁ। ଆଉ ଭାତ ଟିକେ ଖାଲି ରାତି କରିନେବି। ତ ସେଥିପାଇଁ ଏବେ ସିଲେଇରେ ଲାଗି ପଡ଼ିଲି। 3ଟା ଅଧେ ପାଖାପାଖି ଗଲାଣି। ଦେଖନ୍ତୁ, ଟାଇମ୍ ଦେଖେଇଲି ଆପଣମାନଙ୍କୁ। ତ ବ୍ଲାଉଜ୍ଟା ଦେଖନ୍ତୁ, ପୁରା ପ୍ଲେନ୍ ଅଛି ଆଉ ଲେସ୍ଟା ପୁରା ଲାଗିକିରି ଅଛି। ତ ତାକୁ ପଚାରୁଥିଲି, ତୁ ମତଲବ ବଡ଼ ହାତ ଆଜିକାଲି ଏଲବୋ ଯାଏଁ କାଟୁଛନ୍ତି ନା? ତ ସେ ମନା କଲା, ବୋଲେ ନାଇଁ, ଆଉ ଗୋଟେ ପାଟ ବ୍ଲାଉଜ୍ଟେ ଅଛି, ତ ସେଇଟାକୁ ବଡ଼ ହାତ ବନେଇଦେ, ଏଇଟା ଛୋଟ ହାତ ଇଏ କରେ। ତାକୁ ଟିକେ ସେ ପତଲା, ତ ସେ କହୁଛି ମୋତେ ବଡ଼ ହାତ ପସନ୍ଦ ଆଉନି। ତ ମୁଁ କହିଲି ହଉ, ଠିକ୍ ଅଛି।
ତ ଦେଖୁଛି କେତିକି ହିସାବରେ କାଟି। ତାପରେ ସେ ଡିଜାଇନ୍ କହିଛି, ଗୋଟେ ଡିଜାଇନ୍ ନେଟ୍ରୁ କାଟିଛି। ମୁଁ ତାକୁ କହିଲି, ତୁ କେଉଁ ଡିଜାଇନଟା ବନେଇବୁ କହ। କିଏ ଯଦି କହିଦେଲା ନା, ଏବେ କଷ୍ଟମର୍ ବି ହେଉନା କାହିଁକି, ଯଦି ସେ ଡିଜାଇନ୍ କହିଦେବେ ନା, ଆମକୁ ଆସାନ ପଡ଼ୁଛି କି ଚାଲ ଏ ଡିଜାଇନଟା ବନେଇବା, ସେ ସହଜ ହଉ କି କଷ୍ଟ ହଉ। ଆଉ ଯଦି ସେ କହନ୍ତି ତୁମ ମନ ଇଚ୍ଛା ବନ, ତ କେଉଁଟା ବନେଇବି, ଏଇଟା ବନେଇଲେ ମନ ପସନ୍ଦ ଆସିବ କି ନାହିଁ, ଏମିତି ଭାବି ଭାବି ନା ପୁରା ଟାଇମ୍ ପୁରା ୱେଷ୍ଟ ହେଇଯାଉଛି। ଯଦି କହିଦେଲେ ଗୋଟେ ଥର, ହଁ ଚାଲ ଆମକୁ ଏଇଟା ବନେଇବାକୁ ଅଛି ହିଁ ଅଛି, ତ ସେ ଗୋଟେ କହିଦେଲା, ତ ମୁଁ କହିଲି ହଉ ଠିକ୍ ଅଛି, ସେଇଟା ବନେଇବା। ବହୁତ ମତଲବ ଟାଇମ୍ ଲାଗିଲା ସେ ଡିଜାଇନଟାକୁ, 3 ଘଣ୍ଟା ମେହନତ କରିକିରି ବନେଇଛି। ଲାଷ୍ଟରେ ଦେଖିପାରିବେ ଆପଣମାନେ କେମିତି ଡିଜାଇନଟା ହେଇଛି, ଆଉ କମେଣ୍ଟ କରିକି କହିବେ କେତେ ସୁନ୍ଦର ହେଇଛି। ବହୁତ ଟାଇମ୍ ମେହନତ ବି ବହୁତ ହେଇଛି। ତାପରେ ଦେଖନ୍ତୁ ମ୍ୟାଚିଂର ଅସ୍ତ୍ର, ମୁଁ ତ ଅସ୍ତ୍ର ଗୋଟେ ସାଥିରେ ଆଣୁଛି ଏରି, ବତେଇଥିଲି ଆପଣମାନଙ୍କୁ। ତ ଅସ୍ତ୍ର ବି ଅଛି। ଏଇଟା ଆଉ 10 ମିଟର ଆଣିଥିଲି, ତ 5 ମିଟର କି 6 ମିଟର ୟୁଜ୍ ହେଇଛି କେଉଁଥିରେ, ଆଉ ବାକି ବଳିକିଛି। ତ ଏବେ ତା'ର ବ୍ଲାଉଜ୍ ପାଇଁ କାଟି ନେବା। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ସେ ଆଜିକାଲି ପିଲାମାନେ ପିନ୍ଧୁଛନ୍ତି, ଆଉ ସେଇଟା ବି ଭଲ, ପତଲା ପିଲାମାନଙ୍କୁ ବଢ଼ିଆ ଫିଟିଂରେ ବସୁଛି। ଆଉ ପିଲାମାନେ ଆଜିକାଲି ତ ପ୍ରିନ୍ସ ହିଁ ପିନ୍ଧୁଛନ୍ତି, ବାକି ଆମମାନେ ସିନା ଯେଉଁ ବି ପିନ୍ଧି ପକାଉଛେ, ଲେକିନ୍ ଆଜିକାଲି ପିଲାମାନେ ପ୍ରିନ୍ସେସ୍ କଟ୍ ବି ବହୁତ ପସନ୍ଦ କରୁଛନ୍ତି। ତ ସିଏ ବି କହିଲା, ମୁଁ କହିଲି ହଉ ଠିକ୍ ଅଛି, ପ୍ରିନ୍ସେସ୍ କଟ୍ ତ ଆହୁରି ଜଲ୍ଦି ସିଲେଇ ହେଇଯାଉଛି। ନର୍ମାଲି ମତଲବ ୱାନ୍ ପିସ୍ ହଉ କି ଟୁ ପିସ୍ ହଉ, ସେଥିରୁ ପ୍ରିନ୍ସ କଟ୍ଟା ଜଲ୍ଦି ହେଇଯାଏ। ଫୋର୍ ଟକ୍ସ ବ୍ଲାଉଜ୍ରୁ ବି ପ୍ରିନ୍ସ କଟ୍ଟା ଜଲ୍ଦି ହେଇଯାଏ, କାହିଁକିନା ଫୋର୍ ଟକ୍ସ ବ୍ଲାଉଜ୍ରେ ୟୋକ୍ ପଟିଟା ଲଗାଇବାକୁ ପଡ଼େ, ଏଥିରେ ୟୋକ୍ ପଟି ବି ଲଗାଇବାକୁ ନାହିଁ। ତ ମୁଁ କହିଲି ହଉ ଠିକ୍ ଅଛି। ତ ବାସ୍ ଏବେ କଟିଂ କରିନେବା, ତାପରେ ବାକି ଯାଇକିରି ସିଲେଇ କରିବା। ଆଉ ଦେଖନ୍ତୁ, ଏଠି ଭାବି ଭାବି କାଟୁଛି କେଉଁଠୁ କଟିଂ କଲେ କପଡ଼ା ଟିକେ ବଳିକିବ, କାହିଁକିନା ସେଇଟା ଫ୍ରିଲ୍ ଦେଇକିରି ଡିଜାଇନଟା ହେବ, ତ ସେଥିପାଇଁ ହେଲି। ବାସ୍, ଏବେ କଟିଂ ହେଇଗଲା। ଏବେ ଟିକେ ସିଲେଇ କରିନେବା, ତାପରେ ଚାଏ ପାଣି ପିଇବାକୁ ଯିବା। ତ ଏବେ ତ କଟିଂ ହଉ ହଉ 4ଟା ଅଧେ ହେଇଗଲାଣି, ଘଣ୍ଟାଟେ ତ କଟିଂରେ ପଳାଉଛି। ତାର କଥାବାର୍ତ୍ତା ହେଇ ହେଇ କଟିଂ କରୁଛୁ ଆମେ। ତାପରେ ସେ ଡୁଗୁ ଟିକେ ପଳେଇ ଯାଉଛି ମଝିରେ ମଝିରେ, ସେଥିପାଇଁ ହେଲି। ତ ଦେଖନ୍ତୁ, ପାର୍ଟ ଯାକ ଜଏଣ୍ଟ କରିନେବି, ଫ୍ରଣ୍ଟ ପାର୍ଟଟା ରେଡ଼ି କରିନେବି, ତାପରେ ଚା ନାସ୍ତା ଖାଇବାକୁ ଯିବା। ତ ଏବେ ଦେଖନ୍ତୁ, 5ଟା 14 ହେଇଗଲାଣି। ତ ଆଗ ପାର୍ଟ ଦୁଇଟା ଦେଖନ୍ତୁ ହେଇଗଲା ମୋର। ଆଉ ତଳେ ଦେଖନ୍ତୁ ପଟି ଲଗାଇ ଦେଇଛି, କାଜୁ ପଟି, ବଟନ୍ ପଟି, ପାଇପିଂ, ମତଲବ ସବୁ ଆଗ ପାର୍ଟଟା ପୁରା ଏ ଟୁ ଜେଡ଼୍ ରେଡ଼ି କରିନେଲି। ଆଉ ସ୍ଲିଭ୍ସ ବି ଦେଖନ୍ତୁ ପୁରା ରେଡ଼ି କରିନେଲି। ବାକି ରହିଲା ଆମର ବ୍ୟାକ୍ ପାର୍ଟ, କାହିଁକିନା ବ୍ୟାକ୍ ପାର୍ଟଟା ଆମର ଡିଜାଇନ୍ ବନିବ। ତ ଏବେ ଯିବି ଚାଏ ନାସ୍ତା କରିବାକୁ। ମୋବାଇଲରେ ଟିକେ ଚାର୍ଜିଂରେ ବସେଇ ନେବି, କାହିଁକିନା ଏତିକି ଯାହା ରେକର୍ଡ଼ ହେଲାଣି, ତ ଫୋନ୍ ବି ଚାର୍ଜିଂ ଖତମ ହେଇଗଲାଣି। ତାପରେ ଏ ଡିଜାଇନଟା ପଡ଼ିବ। ତାପରେ ତାକୁ ପଚାରିଲି, ତ ସେ କହିଲା ନାଇଁ, 6ଟା ହଉ ଦିଦି, ଚାଏ ପିଇବା। ତ ମୁଁ କହିଲି ହଉ ଠିକ୍ ଅଛି। ତ ମୁଁ ଏତିକି ଡିଜାଇନଟା ବନେଇ ନିଏ। ତ ଏତିକି ଦେଖନ୍ତୁ, ମୁଁ ଡିଜାଇନଟା ବନେଇ ନେଲି। ଏବେ 6ଟା ହେଇଗଲାଣି। ତ ଏବେ ପୁରା ଏ ଯେଉଁ ମଣି ଯାକ ନା ଗୁନ୍ଥିବାକୁ ପଡ଼ିବ, ତ ଏଇଟା ଟାଇମ୍ ଲାଗିବ। ମୁଁ କହିଲି ହଉ। ତ ଏବେ 6ଟା ହେଇଗଲା, ଏତିକି ଡିଜାଇନ୍ ମୋର ହେଇଗଲା କ୍ୟାମେରାରେ। ତାପରେ ଏବେ ଫୋନ୍ ଚାର୍ଜିଂ ଲଗେଇକିରି ଏବେ ଚାଏ ନାସ୍ତା କରିବା। ଚାଏ ପିଇ ସାରିଲା ପରେ ବାକି ମଣି ଯାକ ଗୁନ୍ଥିବି। ମଣି ଗୁନ୍ଥିବାରେ ବହୁତ ଟାଇମ୍ ଗଲା, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଏମିତି ମଣି ଗୁନ୍ଥିଲି ନା, ଆଉ ଯାହାକୁ ଆଦତ ତ ଫଟାଫଟ ମଣି ଗୁନ୍ଥିବା ହେଇଯାଏ। ତାପରେ ସେଇଟା ନା ଫୁଲ ଟାଇପ୍ର ଆସିବାର ଅଛି, ଏମିତି ମଣି ଗୁନ୍ଥି ଦେଲେ ହେବନି। ମତଲବ ସେଇଟାକୁ ବରାବର ଇଏ କରିକିରି ଦେଖନ୍ତୁ, ଫୁଲ ଫୁଲ ଟାଇପ୍ର କୁଞ୍ଚ କୁଞ୍ଚ ଆସିବାର ଅଛି। ତେବେ ଚାଏ ଟୋଷ୍ଟ ମିଶିକି ଦୁଇ ଭଉଣୀ ଯାକ ଖାଇ ନେଇଛୁ। ସେ ବି ଡୁଗୁ ବି ଶୋଇଥିଲା, ଉଠି ପଡ଼ିଲା ଦେଖନ୍ତୁ। ମାଙ୍ଗୁ ବାବା, ମାଙ୍ଗୁ ବାବା ଶୋଇକି ଉଠି ପଡ଼ିଲେ। ଏ ବାବୁ, ଦେଖେ ଦେଖେ ଦେଖେ, ବିସ୍କିଟ୍ ଧରି ମୋତେ ଚା ହେଲେ ପିଇବାକୁ ଦଉନି ମାଙ୍ଗୁ। ହଁ, ଯା। ଏଠି ବ ବ, ମୁଁ ଚାଇ ଟୋଷ୍ଟ ଖାଇନା। ଏଠି ଦେଖନ୍ତୁ, 7ଟା 10 ହେଲାଣି। ତ ଚାଏ ପିଇ ସାରିଲା ପରେ ମୁଁ ମୋ କାମରେ ଲାଗିଯାଇଛି।
ଏଠି ଦେଖନ୍ତୁ, ମଣି ଗୁନ୍ଥୁଛି। ତ ଫାର୍ଷ୍ଟ ଟାଇମ୍ ବି ମୁଁ ବନଉଛି ନା, ତ ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ଆଉ ଦେଖନ୍ତୁ, ପୁରା ଫୁଲ ଫୁଲ ହେଇକିରି ଆସୁଛି, କେତେ ସୁନ୍ଦର ଆସୁଛି। ତ ସେଥିପାଇଁ ଟିକେ ରହି ରହିକିରି ଟିକେ ବନଉଛି, ଫାର୍ଷ୍ଟ ଟାଇମ୍ ବନଉଛି। ଏଇଠି ବସିକି ସେ ଖେଳୁଛି। ପୁରା ହେଇସାରିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ବ୍ଲାଉଜ୍ ପୁରା ହେଇଗଲା। ତଳେ ଟିକେ ବୋ ଲଗେଇକିରି ଲଟକନ୍ ଲଗେଇଦେଲି, ମଝିରେ ଗୋଟେ ବଟନ୍ଟି ବନେଇକି ଲଗେଇଦେଲି। ବନେଇଛି ଏଇଟା ଯେଉଁ ନର୍ମାଲ୍ ବଟନ୍କୁ ଗୋଲ୍ଡେନ୍ କପଡ଼ାରେ ଇଏ କରିକି ଲଗେଇ ଦେଇଛି। ଆଉ ବାକି ପୁରା ଦେଖନ୍ତୁ, ମଣି ଗୁନ୍ଥା ହେଇଛି। ଆଉ ଉପରେ ଡୋରି ଲଗେଇକିରି ସେମିତି ଲେସ୍ ଲଗେଇକିରି ହିଁ ଲଟକନ୍ ଯାହା ବନେଇଲେ ନା, ଟିକେ ତାର ଲୁକ୍ଟା ଭଲ ଆସେ। ଏଇଟା ଦେଖନ୍ତୁ ଆଗ ପାର୍ଟଟା। ଆଉ ହୁକ୍ କାଜ ହିଁ କରିବାକୁ ବାକି ଅଛି, ସରି, ଆଏ ଆଉ ହୁକ୍, ହୁକ୍ ଆଏ ହେବ। ଆଉ ବଟନ୍ ତ ସେ ମନା କରୁଛି, ତ ସେଥିପାଇଁ ଆଏ ହୁକ୍ ବନେଇଲି। ହୁକ୍ ତ ମୋ ହାତେ ଜଲ୍ଦି ହେଇଯାଏ, ବଟନ୍ ତ ମୋତେ ମୁସ୍କିଲ ହେଇଯାଏ, ଫିର ଆଉ ଥରେ ଯିବାକୁ ପଡ଼ିବ ଦୋକାନକୁ, ସେଥିପାଇଁ ହେଲି। ଏବେ ହେଲାଣି 9:40, 9:40। ବ୍ଲାଉଜ୍ ଦେଖନ୍ତୁ, ପୁରା ରେଡ଼ି। ବ୍ଲାଉଜ୍ ଡିଜାଇନଟା ଉଲ୍ଟା ମୁଁ ଧରିଛି, ତ ଏବେ କ୍ୟାମେରା କରି ଦେଖେଇବି। ତ ବ୍ଲାଉଜ୍ ଡିଜାଇନ୍ ପୁରା ରେଡ଼ି ହେଇଗଲା। ଆଉ ହୁକ୍ କାଜ ବାକି, ସିଏ ହୁକ୍ କରି, ମୁଁ ଆଏ କରି ପଛେ, ଠିକ୍ ଅଛି। ଆଏ ହୁକ୍ ଆଏ ବାକି ଅଛି। ଆଏ ଆଏନି ତାକୁ, ହୁକ୍ ଆଏ। ହୁକ୍ ବଟନ୍ ନର୍ମାଲି ସମସ୍ତଙ୍କୁ ଆଏ ଦରକାର। ତାପରେ ଏବେ ଯିବା, ଏଇଟା କଟିଂ କରିଦେବି ତାର। ଏଇଟା ବନେଇବାର ଅଛି ଏ ପାଟ ବ୍ଲାଉଜଟା। ତ ଏଇଟା ସେଇଟା ସେ ଦୁଇଟା ପିନ୍ଧିବାକୁ କହୁଛି, ତ ସେଥିପାଇଁ ଯାଉଛି ଏଇଟା କଟିଂ କରିକିରି ଯେତିକି ହେଲା ସକାଳୁ ଟିକେ କରିଦେବି। ଆଉ ସେ ପଳେଇବ ଘଣ୍ଟ ବେଳକୁ କାଲି ଖରାବେଳେ। ତ ବାସ୍, ଦେଖନ୍ତୁ, ମୁଁ ଦେଖାଉଛି, ବଢ଼ିଆ ପାଟ ବ୍ଲାଉଜଟା ହେଇଛି ତାର ବାହାଘରର। ଦେଖନ୍ତୁ, ପାଟ ବ୍ଲାଉଜଟା ବହୁତ ସୁନ୍ଦର ହେଇଛି। ଆଉ ପାଟଟା ୟେଲୋ କଲର୍ ଅଛି। ଆଉ ଦେଖନ୍ତୁ, ହାତ ପାଇଁ ହେଲି ପୁରା ମତଲବ ଷ୍ଟୋନ୍ର ୱାର୍କ ହେଇଛି। ତାକୁ ସବୁ ଚଲଉଛନ୍ତି ଝିକାଉଟର କରିକିରି। ତାପରେ ହାତ ପାଇଁ ହେଲି ପୁରା ମତଲବ ଷ୍ଟୋନ୍ର ୱାର୍କ ଅଛି, ବାକି ସବୁ ପ୍ଲେନ୍ ଅଛି। ତ ଦୁଇଟି ଯାକ ହାତ ପାଇଁ ଟିକେ ଟିକେ ଇଏ ରଖିଛି। ତାପରେ ଏ ବ୍ଲାଉଜ୍ ପିସ୍ଟା ବି ମୋ ପାଖରେ କେବେଠୁ ପକେଇଛି, ତ ସେ କହିଲା କି ଦୁଇଟା ମୋର ବନେଇଦେ, ତ ଗାଁକୁ ଯିବି, ମତଲବ କାହା କାହା ଘରୁ ବୁଲିବାକୁ ଯିବ। ତ ସେଥିପାଇଁ ମୁଁ କହିଲି, ହଉ ଠିକ୍ ଅଛି, ଟାଇମ୍ ତ ଅଛି, ହେଇଯିବ। ତ ତାର ତ ମ୍ୟାଚିଂର ଅସ୍ତ୍ର ନଥିଲା, 19-20 ଚାଲିବ, ବ୍ଲୁ କଲର୍ର ତ ବନେଇବା। ଗଲୁ, ମାଙ୍ଗୁ ଆମ ଘରକୁ ଆଇଛି, କେତେ ଖୁସ୍ ତୁ? ଆଁ ଆଇ ଗୋଲୁ ସ୍କୁଲ ଆସୁ ଆସୁ ପହିଲା ମାଙ୍ଗୁଥିଲେ ଖେଳ, ମାଙ୍ଗୁ ଆଇଛି, ମାଙ୍ଗୁ ଆଇଛି। ଦେଖନ୍ତୁ, କ'ଣ ଦେଲେ ହେଲେ ସେ ଫଙ୍ଗାଡ଼ି ଦେଉଛି। ଯା ଖେଳେ ଖେଳେ। ପ୍ରିୟା ବୁକ୍ ଧରି ଆଇଛି, ରଖିଦେଇଛି। ଆଉ ବାକି ଶାଢ଼ୀ ପଡ଼ିଛି, ଫଲ୍ କରିବାକୁ ଅଛି। ଏ ମାଙ୍ଗୁ, ଡିଗୁ ଡଗୁ ଡୁଗୁ କାଇଁ? ଆଡ଼େ ଦେଖେଇ ଡୁଗୁ। ଡୁଗୁ, ତୋ ମମି କାଇଁ? ଓ, ସେ କିନି ମାରି ଦେଉଛି ଗୋଲୁକୁ। ଗୋଲୁରେ ତତେ ଦେଖେ ମାରିଦେଲା ଖେଳଣାଟା। କାଇଁ ତୁ ହେଲେ ତୁ ତାକୁ ଦେ, ମାରେ ନା। ଆଉ ବାକି ଖେଳଣା କୁଆଡ଼େ ଗଲା? କାଇଁ ତାକୁ ଟିକେ କାଖେଇ ଦେଇତି ଗୋଲୁ, ମାଙ୍ଗୁ ଟିକେ କାଖେଇ ଦେଇତି ଗୋଲୁ। କାଇଁ କାଖେଇ ଦେଇତି ଟିଙ୍ଗୁକୁ, କାଖାତି ପକେଇଦେ ନା କାଖା। କାନ୍ଧରେ ଠିଆ ହେତି, ଠିଆ ହେତି। ବାବରେ ବାବରେ ବାବରେ, ଠିଆ। ଓ ଓ ଓ, ଆରେ ବାବରେ, ଆରେ ବାବରେ, ପଡ଼ିଯିବ ରେ ବାବା, ପଡ଼ିଯିବ, ପଡ଼ିଯିବ। ନାଇଁ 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 ନାଇଁ, ସିଆଡ଼େ ନାଇଁ, ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ ବାବୁ, ରଖିଦେ।
नहीं गिरेगा, नहीं गिरेगा।
नहीं गिर जाएगा, गिर जाएगा, ରଖିଦେ, ରଖିଦେ ରେ।
देखा, मैंने उतार दिया।
ହଁ, ସେ ଚାଲୁଛି ରେ ବାବୁ, ହାମ୍ବୁଡ଼ୁନି, ଚାଲୁଛି। ହଁ।
अब तो मम्मी।
ଏଠି ଦେଖନ୍ତୁ, ତାଙ୍କେ ଦୁଇ ଭାଇ ଖେଳ ଚଲେଇଛନ୍ତି। ତ ମୋର ଏଇଟା କଟିଂ ହେଇଗଲା। ଏବେ ଯିବା ଖାଇବା। ଖାଇବା ଟାଇମ୍ ହେଲାଣି, 10ଟା ହେଇଗଲାଣି। ତ ବ୍ଲାଉଜ୍ କଟିଂ କଲା ଭିତରେ ମୁଁ ଟିକେ ଭାତ ବନେଇ ନେଲି। ତାପରେ ତାକୁ କହିଲି ସଲାଡ଼ ଟିକେ କାଟିନେ, ତ ସେ ସଲାଡ଼ କାଟି ନେଇଛି। ତ ଏଇଟା ଦେଖନ୍ତୁ, ବ୍ୟାକ୍ ପାର୍ଟଟା ଆଉ ଫ୍ରଣ୍ଟ ପାର୍ଟ ଗୁଡ଼ାକ, ଆଉ ବର୍ଡ଼ରଟାରେ ଟିକେ ଡିଜାଇନ୍ ବନେଇବି। ତ ଆର ଡିଜାଇନଟା ମୁଁ ଆପଣମାନଙ୍କୁ ଅଗଲା ଭିଡ଼ିଓରେ ସେୟାର କରିବି। ତାପରେ ଦେଖନ୍ତୁ, ଖାଇବାକୁ ଯିବା ପୂର୍ବରୁ ଲେକିନ୍ ଇଡ଼ଲି ଟିକେ କାଲି ବନେଇ ନେବି, ତ ସେଥିପାଇଁ ବିରି ଚାଉଳ ବତୁରେଇ ନେଇଥିଲି। ମତଲବ ସିଏ ଯିବ 2ଟା ବେଳେ, ତ ମୁଁ ଭାବିଲି କି ସିଏ କୁଆଡ଼େ ଟିଫିନ୍ ବଗେରା ଧରିକି ଯିବ, କାହିଁକିନା ଘରେ ପହଞ୍ଚିଲା ବେଳକୁ, ସୁରାଟରେ ପହଞ୍ଚିଲା ବେଳକୁ ତାକୁ 10ଟା ହେଇଯିବ। ଲେକିନ୍ ସିଏ ମନା କଲା। ତ ସକାଳର ବ୍ରେକଫାଷ୍ଟ, ପ୍ରିୟା ତ ସ୍କୁଲ ଯିବ, ତାପରେ ଆମେମାନେ ବି ଖାଇବୁ। ତ ସେଥିପାଇଁ ହେଲି ବାଟି ନେଇ ସାରିଲା ପରେ ଯିବୁ ଖାଇବାକୁ। ଦେଖନ୍ତୁ, ରୋଷେଇ ବଗେରା ସବୁ ହେଇଯାଇଛି। ତ ଏଇଠି ଦେଖନ୍ତୁ, ପୁରା ହେଇଗଲା ଇଡ଼ଲି ପାଇଁ। ତାପରେ ଲୁଣ ପକେଇକିରି ଘାଣ୍ଟିକି ଟିକେ ଥୋଇ ନେବା। ତାପରେ ଭାବୁଛି କ'ଣ କରିବି। ଚଣା ଆଳୁ ତରକାରୀ ତ ସବୁଥର ବନଉଛି, ଚଣା ଆଳୁ ବତୁରେଇବି ନା ଆଉ କ'ଣ ବନେଇବି? ଆଉ ଯଦି କ'ଣ ବନେଇବି, ଟାଇମ୍ ୱେଷ୍ଟ ହେଇଯିବ। ଚଣା ଆଳୁ କ'ଣ ସିଟି ଲଗେଇଦେଲା, ଫିର୍ ଦୁସରା କାମରେ ଲାଗିଗଲା, ତ ହେଇଯିବ। ସେଥିପାଇଁ ଭାବି ଭାବି ଆଉ ଚଣା ଆଳୁ କିଛି ବତୁରେଇନି। ତାପରେ ଖାଇବା ପିଇବା ହେଇସାରିଲା ପରେ ଦେଖିକି ବତୁରେଇବି ବୋଲି ମାତ୍ର, କାହିଁକିନା ବ୍ଲାଉଜ୍ ସିଲେଇବାକୁ ଅଛି ନା ମୋତେ, ତ ସେଥିପାଇଁ ଲିଆ ଭାବୁଥିଲି।
କ'ଣ ବନେଇବି, କ'ଣ ବନେଇଲି? ତାପରେ ଫାଇନାଲି ଭାବିଲି କି ନାଇଁ, ଚଣା ବତୁରେଇ ନେବି, ତ ସିଟି ମୁଁ ଲଗେଇଦେବି, ତ ଜାଦା କାମ ପଡ଼ିବନି, ଫଟାଫଟ ହେଇଯିବ। କାହିଁକିନା ସେଇଟା ସିଲେଇକି ତାକୁ ଦେବାର ଅଛି, ଫିର୍ ରୋଷେଇବାସ କରିବି, ଫିର୍ ମତଲବ ଜୋଇଁ ଆସିବେ, ତାପରେ ଖାଇ ପିଇକି ସେମାନେ ଯିବେ ହେରି। ସେ ଆସିନାହାନ୍ତି, ସେ ତାଙ୍କ ଘରେ ଅଛନ୍ତି। ତ ଏଠି ଦେଖନ୍ତୁ, ଖାଇବା ଚାଲିଛି। ଏଇଟା କାଲି ମୁଗ ତରକାରୀ ବନେଇଥିଲି, ତ ଫ୍ରିଜ୍ରେ ଥିଲା, ମୁଁ କହିଲି ଖରାପ ହେଇଯିବ, ତ କାଢ଼ି ନେଲି। ଆଉ କାକୁଡ଼ି, ପିଆଜ, ଟମାଟୋ ସାଲାଡ଼ କରିନେଇଛି, ଆଉ ଛତୁ ତରକାରୀ ଥିଲା। ବାସ୍, ଏଇଠି ସମସ୍ତେ ଆମେ ବସିଛୁ। ସିଏ ବି ଡୁଗୁ ବି ବସିଛି, ଲେକିନ୍ ସେ ତ ଖାଇବନି। ଏଠି ଗୋଲୁ ବି ବସିଛି। ସବୁ ଝିକା ଅଟରା କରିକିରି ପୁରା ମତଲବ ଖେଳଣା କେଉଁଠୁ କ'ଣ କପଡ଼ା ପତ୍ର ସବୁ ଇଏ କରୁଛି, ଟିଭି ଦେଖୁଛି, ଏମିତି ଚାଲିଛି। ଗୋଲୁ ତୁଲେ ଟିକେ ଖେଳ ଚଲେଇଛି, ତାର କାମ ଚଲେଇଛି। ପ୍ରିୟା ଖାଇସାରିଲାଣି। ପ୍ରିୟାର ସ୍କୁଲ ରହୁଛି ନା, ସେ ଜଲ୍ଦି ଖାଇ ପକାଉଛି। ତାପରେ ଏଠି ମୋର ଖାଇବା ଚାଲିଛି, ଲେକିନ୍ ଖାଇସାରିଲା ପରେ ମୁଁ ଟିକେ କାମ କରିପାରେନି। ତ ଦେଖିବି, ତାର ଟିକେ ସିଲେଇ ଦେବି। ମତଲବ ଏବେ ଟିକେ ସିଲେଇ ଦେଲେ ନା ସକାଳୁ ଟିକେ କମ୍ ପଡ଼ିବ, ନହେଲେ ନା ସକାଳୁ ଭାରି ପଡ଼ିଯିବ। ଏଠି ସବୁ କାମ କରିକି ଫିର ସିଲେଇ ଭିତରେ, କାହିଁକିନା ତାର ଟ୍ରେନ୍ ଅଛି ନା, ସେଥିପାଇଁ ହେଲି। ତ ଟିକେ ଆରାମ କରି, 10-15 ମିନିଟ୍ ଆରାମ କରି, ତାପରେ ଯାଇକିରି ସିଲେଇବାକୁ ଯିବି। ଏଠି ଦେଖନ୍ତୁ, ଦୁଇ ଭାଇ ବସିଛନ୍ତି। ଗୋଲୁ ମୋବାଇଲ ଧରିଛି, ତ ସିଏ ବି ତାକୁ ଦେଖନ୍ତୁ, ସେ କେତେ ମତଲବ ଲୋଭରେ ଧରିଛି, ପଡ଼ି ନ ଯାଉ ବାବୁ ବୋଲି। ମତଲବ ଜିମ୍ମେଦାରୀ ଆସିଲେ ନା ନିଜେ ନିଜକୁ ସମ୍ଭାଳିବାକୁ ନଥାଉଛି, ମାତ୍ର ଦୁସରାକୁ ସମ୍ଭାଳିବାକୁ ପଡ଼ୁଛି। ସିଏ ଖୁଦ୍ ଏବେ ପର୍ଯ୍ୟନ୍ତ ତାକୁ ଆମେ ସମ୍ଭାଳୁଛୁ, ଲେକିନ୍ ତାକୁ ସେ ଦେଖିକିରି ଇଏ କରୁଛି। ପୁରା ଦେଖନ୍ତୁ, ଚୁଟି ପୁରା ଇଏ କରିନେଇଛି। ତାପରେ ଏଇଠି ସିଏ ବର୍ତ୍ତନ ଧୋଇଦେଲା ରାତିରେ ବି। ସେ କହିଲା, ହଉ ଦିଦି, ମୁଁ ଧୋଇ ନେଉଛି। ତ ସେ ବର୍ତ୍ତନ ଧୋଇ ନେଉଛି, ତ ବସିଛି, ତା ବାବୁ ତୁଲେ ଟିକେ ଖେଳି ନେଉଛି। ତାପରେ ଟିକେ ଆରାମ ହେଇଗଲେ 10-15 ମିନିଟ୍ ପରେ ଯାଇକିରି ଟିକେ ସିଲେଇ ନେବି। ତାପରେ ଏଇଠି ଦେଖନ୍ତୁ, ପଳେଇ ଆସିଲି ସିଲେଇ କରିବାକୁ। ଏବେ ସବୁ ଅସ୍ତ୍ର କପଡ଼ା ସବୁ ଜଏଣ୍ଟ କରିନେବି, ତାପରେ ଫ୍ରଣ୍ଟ ପାର୍ଟଟା କରିନେବି। ଆଉ ବାକି ଭାବୁଛି ଫ୍ରଣ୍ଟ ପାର୍ଟଟା ପୁରା କରିନେବି, ତ ସକାଳୁ ଉଠିଲେ ନା ବ୍ୟାକ୍ ପାର୍ଟଟା ଫଟାଫଟ ହେଇଯିବ, ନହେଲେ ବହୁତ ଟାଇମ୍ ଲାଗିବ। ତାପରେ ରୋଷେଇବାସ, ତାପରେ ସେ ଯିବ, ତ ହେବନି। ସେଥିପାଇଁ ହେଲି କୋସିସ କରିବି। ଏବେ ତ 12ଟା ବେଳୁ ମୁଁ ବରାବର ବସିଲି ସିଲେଇ କରିବାରେ। 12ଟା ହେଇଲା, ଖିଆପିଆ ସବୁ ସରିକି ଟିକେ ଆରାମ କରିକି, ତାପରେ ଡୁଗୁତୁଲି ଟିକେ ଖେଳିକିରି ଆସିଲି। ତାପରେ ଦେଖିବା, କୋସିସ କରୁଛି ହେଇଯିବ ବୋଲି। କାଲି ଘଣ୍ଟେ ଭିତରେ ସେ ମୋତେ ଯିବ, ତ ତାର କରିକି ଦେଇଦେବି ବୋଲି ଭାବୁଛି, ତ ସେଥିପାଇଁ ହେଲି। ତ ଏବେ ଦେଖନ୍ତୁ, ସବୁ ବଳକା କପଡ଼ା ଗୁଡ଼ାକ କାଟିବା, ଅସ୍ତ୍ର ସହିତ ଜଏଣ୍ଟ ଯେଉଁ କଲି, ତାପରେ ବାକି ଜଏଣ୍ଟ କରିବି। ତାପରେ ଦେଖୁଛି କେତିକି ହେଉଛି, ତ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଠିକ୍ ଅଛି। ଏ ଦେଖନ୍ତୁ, ଆଗ ପାଟ ଦୁଇଟା ହେଇଗଲା। ଆଉ ଗୋଟେ ପଟେ I ପଟିଟା ଲଗେଇ ଦେଇଛି, ଏ ହୁକ୍ ପଟିଟା ଲଗେଇ ଦେଇଛି। I ପଟିଟା ମୁଁ ସବୁବେଳେ ନା ଯେଉଁ ଗଳା ବନାଏ ନା ପଛର, ତ ତାର କପଡ଼ାଟା ମୁଁ ଜଏଣ୍ଟ କରିଦିଏ।
ଏବେ ଦେଖନ୍ତୁ, ଫ୍ରଣ୍ଟ ପାର୍ଟ ଦୁଇଟା ଯୋଡ଼ି ଦେଲି।
କାହିଁକିନା ଡିଜାଇନ୍ ବନେଇବି, କପଡ଼ା କମ୍ ନ ପଡ଼ୁ, ସେଥିପାଇଁ ମୁଁ ଆଉ I ପଟିଟା ଲଗେଇନି, ହୁକ୍ ପଟିଟା ଲଗେଇଦେଲି।
ବାକି ଏଇଟା ଦେଖନ୍ତୁ I ପଟି ଆଉ ବାକି ହୁକ୍ ପଟିଟା ତ ବ୍ୟାକ୍ ସାଇଡ଼୍ର ଯେଉଁ ମୁଁ କଟିଂ କରୁଛି ଗଳାଟା, ସେଇଟା ହିଁ ଲଗେଇ ଦେଉଛି, କାହିଁକିନା କପଡ଼ା କମ୍ ପଡ଼ୁଛି, ସେଥିପାଇଁ ମୁଁ ଲଗେଇ ଦେଉଛି।
ଅସ୍ତ୍ର ତ ହୁକ୍ ପଟିଟା ଲାଗୁଛି। ତ ବାସ୍, ପାଇପିଂ କରିବି। ତ ଏତିକି କରିନେଲି, ଆଉ କରିବିନି, କାହିଁକିନା ନିଦ ବି ଆସିଲାଣି। ସକାଳୁ ଉଠିଲେ ବାକି ପଛ ପାର୍ଟ ଆଉ ହାତ ବିଗିରା ଜଏଣ୍ଟ କରିବି।
ଡିଜାଇନ୍ ବନେଇବାରେ ହେଲ୍ପ ହେଇଯାଉଛି। ତ ଦେଖନ୍ତୁ, ଏବେ ଯିବା ଶୋଇପଡ଼ିବା।
ତ ବାସ୍, ଏତିକି ହେଇଗଲା। ଏବେ ଟାଇମ୍ କେତେଟା ହେଲାଣି ଦେଖନ୍ତୁ। ଫ୍ରଣ୍ଟ ପାର୍ଟ ଦୁଇଟା ହେଇ ଯୋଡ଼ିଦେଲି, ବାସ୍। ଆଉ ବାକି କାଲି ସକାଳୁ କରି, କାଲି ତ ସକାଳୁ ନାହିଁ, ସକାଳୁ ତ ଟିଫିନ୍ ବିଗିରା ବନେଇ ପ୍ରିୟା ପାଇଁ ଇଡ଼ଲି। ଆଉ ବାସ୍, ହେଇସାରିଲା ପରେ ଫିର୍ ଖାନା ପିନା ବନେଇବି, ତାପରେ ଯାଇକିରି ସିଲେଇବି। ସେ ତ 2ଟା ବେଳେ ଯିବ। ତ ଦେଖୁଛି, ଫଟାଫଟ କରିବି। ତ ଏଇଟାର କେଉଁ ଡିଜାଇନଟା ସେ ବନେଇବି, ଆପଣମାନଙ୍କୁ ସେୟାର କରିବି। ଏବେ ଯାଉଛି ଶୋଇପଡ଼ିବି। ଏବେ ହେଲାଣି ଘଣ୍ଟେ 20। ତ ଆଜି ପାଇଁ ଏତିକି ରଖୁଛି। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ମିଶୁଛି। ଚାଲନ୍ତୁ, ବାଏ ବାଏ।